ଖୋର୍ଦ୍ଧା ତାପଙ୍ଗ ମୁଣ୍ଡିଆ ଖଣି ପୋଖରୀରେ ନିଖୋଜ ଯୁବକଙ୍କ ପତ୍ତା ମିଳୁନି। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ନିଖୋଜ ଛାତ୍ର ଓମ୍ ପ୍ରକାଶ ରଥଙ୍କର କୌଣସି ସନ୍ଧାନ ମିଳୁନାହିଁ। ପ୍ରଥମେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ। ଏହାପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନୌସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ସହିତ ସ୍କୁବା ଡାଇଭର ପାଣି ଭିତରେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆଜି ରାଉରକେଲା ନିଟ୍ରେ ଏକ ଟିମ୍ ପାଣି ଭିତରେ ରୋବୋଟ ସହାୟତାରେ ଖୋଜାଖୋଜି କରୁଛନ୍ତି।
ଆମେ ଅଛୁ ତାପଙ୍ଗର ବଡ଼ ସାଉଁଳି ଖଣି ପୋଖରୀରେ, ଯେଉଁଠି 4 ଦିନ ତଳେ ଏକ ଯୁବକ ଏଇଠି ନିଖୋଜ ଅଛନ୍ତି। ତାଙ୍କୁ ବର୍ତ୍ତମାନ 4 ଦିନ ହେଲା ଖୋଜାଖୋଜି ଚାଲିଛି। ତାଙ୍କ ନାଁ ହେଉଛି ଓମ୍ ପ୍ରକାଶ ରଥ। ସେ ଖୋର୍ଦ୍ଧା ଅଞ୍ଚଳର, କିନ୍ତୁ ତାଙ୍କୁ 4 ଦିନ ହେଲା ବର୍ତ୍ତମାନ ଖୋଜା ଚାଲିଛି। Naval, NDRF, ODRAF, fire team ଏବଂ ସର୍ବଶେଷରେ ଆଜି ଏନ୍ଆଇଟିର ଏକ 8 ଜଣିଆ ବିଶେଷଜ୍ଞ ଦଳ ରୋବୋଟ ସାହାଯ୍ୟରେ ତାକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକ ନିଖୋଜ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଠାବ କରିବାରେ ଅସଫଳ ହେଇଛି ସମସ୍ତ ଟିମ୍। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଏ ସମ୍ପର୍କରେ ଆମେ ସିଧାସଳଖ ଯିବା, ଯିଏ ରହିଛନ୍ତି ନିଖୋଜ ଯୁବକଙ୍କର ଯିଏ ରହିଛନ୍ତି ମଉସା, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, 4 ଦିନ ହେଇଗଲାଣି, ଘରେ ଚୁଲି ଜଳୁନଥିବ, ଗୋଟିଏ ବୋଲି ପୁଅ ଥିଲେ, କ'ଣ କହିବେ?
ଆଜ୍ଞା। କ'ଣ କହିବି ଆଜ୍ଞା, 4 ଦିନ ହେଲା ଯାହା ତ ଗଲା ଗଲା, ତା ମାଆର ଅବସ୍ଥା ସାଂଘାତିକ ହେଇଗଲାଣି। 4 ଦିନ ହେଲା ମିଳୁନି। ପ୍ରଶାସନ ଆଉ ପୋଲିସ ଭାଇ, ମିଡ଼ିଆ ଭାଇ ସମସ୍ତେ ସହଯୋଗ ବହୁତ ହେଉଛି ଯେ ଆମକୁ କେମିତି ଶବ ମିଳିବ, କେମିତି ଏଇଟା ହେବ, ୟାର କେମିତି ଅନ୍ତ ଘଟିବ, ଏଇଗୁଡ଼ାକ ଆମେ ଚାହୁଁଛୁ। ଆଉ କ'ଣ ଆଉ କହିବା ପାଇଁ ଆଉ ଭାଷା ବାହାରୁନି। ଆଉ ସେ ଯେଉଁ ପିଲାମାନେ ଆସିକି ଏଠି କରୁଥିଲେ, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆସିକିରି ତାଙ୍କ ମୋବାଇଲ ଭିଜୁଆଲ୍, ତାଙ୍କର ଫଟୋ, ଆଉ ମୋର ଟିକେ ଡାଉଟ୍ ହେଉଛି, ସନ୍ଦେହ ହେଉଛି, କାଳେ ସେ ପିଲା ଆଉ କେଉଁଠି କ'ଣ କରିକିରି ଏଠି ବର୍ତ୍ତମାନ ଏଇଟା ଦେଉଥିବେ। ଏଇଠି ତ ପିଲା ଶବ ମିଳୁନି, ତା ମାଆର ମନର ଅସ୍ଥିର ହେଉଛି, ମୋ ପିଲା କେଉଁଠି ମାରିଦେଲେ କଲେ। ସେଥିରେ ଗୋଟେ ଝିଅ ଅଛି ଆଉ 2 ଜଣ ପୁଅ ଅଛନ୍ତି। ତାଙ୍କ ମୋବାଇଲ ଗୁଡ଼ାକ ସବୁ ଡିଟେକ୍ସନ୍ କରାଯାଉ ଆଉ ତାଙ୍କ ଟ୍ୟାପିଂ କରାଯାଉ। ମୋବାଇଲ ଗୁଡ଼ାକ ଟ୍ୟାପିଂ କରିକି ତା ମୋବାଇଲ ଭିଜୁଆଲ୍ ଯେଉଁ ଫଟୋ ଉଠୁଛନ୍ତି, ସେଇଟାକୁ ମୁଁ ଅନୁରୋଧ କରିବି, ସେଇଟାକୁ ଏସ୍ ପି ସାହେବଙ୍କୁ, ସିଏ ଏଇଟାକୁ ଟିକେ ଗମ୍ଭୀରରେ ନେଇକରି ଏଇଟାକୁ ଟିକେ ଦେଖନ୍ତୁ।
ଏଠି ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବା, 4 ଦିନ ତଳେ 4 ଜଣ ଛାତ୍ର ଆସିଥିଲେ ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ରହିଛି ଫୁଲନଖରା ସ୍ଥିତ ଏକ ମେଡ଼ିକାଲ କଲେଜର ଛାତ୍ରମାନେ। ଏମାନେ ସେଠି ପାଠ ପଢ଼ୁଥିଲେ, କିନ୍ତୁ ଜଣେ ଯୁବତୀ ଥିଲେ ଏବଂ 3 ଜଣ ମଧ୍ୟ ଯୁବକ ଥିଲେ, ଛାତ୍ର ଥିଲେ ଏଠି। ଏବଂ ସେ 2 ଜଣ ଯୁବକ ବୁଡ଼ି ଯାଇଥିଲେ, ଜଣେ ଉଦ୍ଧାର ହୋଇଥିଲେ ଏବଂ ଓମପ୍ରକାଶ ରଥ ଯିଏ ସେ ଉଦ୍ଧାର ହୋଇନଥିଲେ। ବର୍ତ୍ତମାନ ସୁଦ୍ଧା 4 ଦିନ ହେଲା ନିଖୋଜ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଏଠି ଏନ୍ଡିଆର୍ଏଫ୍ର ମଧ୍ୟ ଏଠି ଅଫିସର ଅଛନ୍ତି। सर, क्या बोलेंगे, जो आपका टीम लग रही है आज और क्या नतीजा सर निकलेगा?
हमारी तो कोशिश पूरी जारी है कि जो है विद इन टाइम में जो है हमारे जितने भी रेस्क्यूअर है उसको हमारे पास जितना भी टेक्निक है उस टेक्निक को इस्तेमाल करके कोशिश करेंगे कि उसको हम बाहर निकालें। बाकी जो यहाँ पे जो एनआईटी राउरकेला से जो आए हैं, जो अंडर वाटर डीप डाइव, इससे अगर विक्टिम लोकेट हो जाता है तो उसकी मदद से भी जो है हम लोग कोशिश करेंगे वहाँ तक पहुँचने का।
सर, ये जो वाटर है उसका डेप्थ है लगभग 200 मीटर है और इसका जो अराउंड 200 मीटर्स उनका जो एरिया है, तो क्या बोलेंगे इसके बारे में?
देखिए, जो हमारे स्कूबा ड्राइवर हैं, जो हमें सर्टिफिकेट दिया जाता है ट्रेंड का, वो 100 का है। लेकिन अगर विद इन अगर वो इस अगर जो ये अंडर वाटर जो कैमरा है, ड्रोन कैमरा है, इससे अगर ये पता चल जाता है कि 100 के आसपास या 50 के आसपास है, तो हमारे स्कूबा ड्राइवर जाके वहाँ से विक्टिम को बाहर। लेकिन इसमें एक फैसिलिटी और भी है कि अगर वो 200 फीट नीचे भी है तो उसमें एक सिस्टम बना हुआ है कि वो विक्टिम को वहाँ से अपलिफ्ट करके ऊपर लेके आ सकता है। हम इनकी मदद लेंगे।
ନିଶ୍ଚିତ ଭାବରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ର ମଧ୍ୟ ପ୍ରୟାସ ଜାରି ଅଛି। ସବୁଠୁ ବଡ଼ କଥା, 3 ଦିନର ଖୋଜାଖୋଜି ପରେ ମଧ୍ୟ ବର୍ତ୍ତମାନ ଏନ୍ଆଇଟି ଟିମ୍ର ଯିଏ ଅଛନ୍ତି ବିଶେଷଜ୍ଞ ଦଳ, ସେମାନେ ମଧ୍ୟ ଆସିଛନ୍ତି। ରୋବୋଟ ସାହାଯ୍ୟରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କ'ଣ ରହିଛି ବିଶେଷଜ୍ଞ ଦଳ ଏନ୍ଆଇଟିର ଯିଏ ଅଛନ୍ତି, ତାଙ୍କ ଟିମ୍ର ଲିଡର ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ ଏବଂ କେଉଁ ଭଳିଆ ବର୍ତ୍ତମାନ ଚାଲିଛି, ରୋବୋଟ ସାହାଯ୍ୟରେ କିଭଳି ଭାବରେ ଚାଲିଛି ଖୋଜାଖୋଜି, ସେ ବିଷୟରେ ଟିକେ କହିବେ।
ମୋ ନାଁ ଅମିତ କୁମାର ଦାସ। ଆମେ ଏନ୍ଆଇଟି ରାଉରକେଲାର ଗୋଟେ ଅଣ୍ଡର ୱାଟର ରୋବୋଟିକ୍ସ ଟିମ୍। ଆମ କମ୍ପାନୀ ନାଁ କୋରାସିଆ ଟେକ୍ନୋଲୋଜିସ୍। ଆମକୁ ମୋତେ ପରଦିନ ହିଁ ଏଇ ନ୍ୟୁଜ୍ଟା ମୁଁ ଦେଖିଲି ୟୁଟ୍ୟୁବରେ। ୟୁଟ୍ୟୁବରେ ଦେଖିଲା ପରେ ମୁଁ ମୋ ଟିମ୍କୁ ତୁରନ୍ତ ଇଣ୍ଡିକେସନ୍ ଦେଲି କି ଏଇ ଜାଗାରେ ଆମର ରୋବୋଟ୍ ୟୁଜ୍ ହେଇପାରିବ। ଆମ ରୋବୋଟଟା ପାଣି ଭିତରେ 300 ମିଟର ଯାଏଁ ଡାଇଭ୍ କରିପାରିବ। ଏଇ ରୋବୋଟଟା ସ୍ପେଶାଲି ଆମେ ଇଣ୍ଡିଆନ୍ ନେଭି ପାଇଁ ହିଁ ବନେଇଛୁ। ତ ୱାନ୍ସ ଆମକୁ ଇଣ୍ଡିକେସନ୍ ଆସିଲା କି ହ୍ୟୁମାନ୍ସ ଏଥିରେ କିଛି ମାନେ ଅସଫଳ ହେଲେ, ପାଣି ଭିତରକୁ ଯାଇକି କିଛି ଭିଜିବିଲିଟି ନାହିଁ, ସେଥିପାଇଁ ଆମେ ଏଇ ରୋବୋଟଟାକୁ ଡିପ୍ଲୟ କଲୁ। ଆମର ଫାର୍ଷ୍ଟ ଆଜି ସକାଳୁ ହିଁ ଏଇ ରୋବୋଟର ଅପରେସନ୍ ସକାଳୁ ଚାଲିଛି। ଏବେ ଯାଏଁ ଗୋଟେ 22 ମିଟର୍ସର ଡାଇଭ୍ ହେଇସାରିଲାଣି, ସୋନାରର ଫିଡ୍ସ ନିଆହେଉଛି। ଏବେ ସେକେଣ୍ଡ ଡାଇଭ୍ ଚାଲିଛି। ଯେବେ କିଛି ଇଣ୍ଡିକେସନ୍ ଆସିବ, ଆମର ଇଞ୍ଜିନିୟରିଂ ଟିମ୍ ଯିଏ କୂଳରେ ବସିଛି ସିଏ ଆସିକି ତାଙ୍କୁ ଇଣ୍ଡିକେସନ୍ ମିଳିଯିବ, ଦେନ୍ ତୁରନ୍ତ ନେଭାଲ ଟିମ୍ ତାଙ୍କର ଆକ୍ସନ୍ ନେଇପାରିବେ।
ଯାହା ଜଣାପଡ଼ୁଛି ପ୍ରାୟ 200 ମିଟର ଗଭୀର ରହିଛି, 200 ଫୁଟ ଗଭୀର ରହିଛି ଏବଂ ପ୍ରାୟ 2.5 କିଲୋମିଟର ରେଡ଼ିୟସ୍ ରହିଛି। ୟାକୁ ଖୋଜିଲା ବେଳକୁ ରୋବୋଟକୁ କିଛି ବାଧା ହେବ କି?
ରୋବୋଟକୁ ବାଧା ହେବନି, because ଏଇ ରୋବୋଟଟା ଅଲରେଡ଼ି ସମୁଦ୍ର ଭିତରେ ବି ଟେଷ୍ଟ ହେଇପାରିଛି। ସମୁଦ୍ର ଭିତରେ ଆମେ 1020 ଫିଟ୍ ବି ଯାଇଛୁ ବେ ଅଫ୍ ବେଙ୍ଗଲରେ, ଆରାଉଣ୍ଡ ସୋର୍ ରୁଟ୍ 70 କିଲୋମିଟର୍ସ ଦୂରରେ। ତ ରୋବୋଟର ଏଣ୍ଡୁରାନ୍ସ ବହୁତ ଅଛି, 12 ଆୱାର୍ସ ସେଇଟା କଣ୍ଟିନ୍ୟୁଅସଲି ଚାଲିପାରିବ। ଆଉ ଏଇଟା ବିଭିନ୍ନ ଜାଗାରେ ବି ୟୁଜ୍ ହେଇସାରିଛି। ଏଥିରେ MIL grade, JSS grade testing ବି ଅଲରେଡ଼ି ସରିଛି, ତ ରୋବୋଟର କିଛି ପ୍ରୋବ୍ଲେମ୍ ହେବନି ଏତେ ଅପରେସନ୍।
ବର୍ତ୍ତମାନ ସମସ୍ତ ଟିମ୍ ତାଙ୍କର ଖୋଜାଖୋଜି କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଆଶା କରିବା ଓମ୍ ପ୍ରକାଶ ରଥ ଯିଏ ନିଖୋଜ ଯୁବକ ଅଛନ୍ତି ସେ ଶୀଘ୍ର ମିଳିଯାଆନ୍ତୁ। ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କିଭଳି ଭାବରେ ଯେଉଁ ଟିମ୍ ଲାଗିଛନ୍ତି, ନାଭାଲ ଟିମ୍, NDRF, ODRAF ଏବଂ ଯେଉଁ NITର ଯେଉଁ ରୋବୋଟ ଟିମ୍ ଲାଗିଛନ୍ତି, ସିଏ ଖୋଜାଖୋଜି କରିବାରେ ବର୍ତ୍ତମାନ ଲାଗିଛନ୍ତି ଯୁବକକୁ। ଦେଖାଯାଉ କେତେ ଦୂର ସଫଳ ହେଉଛନ୍ତି ଏମାନେ ନିଜର ମିଶନରେ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।